ଅଗଷ୍ଟରେ ରଦ୍ଦ ହେଲା 20 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ। ନୂଆ ଗାଇଡଲାଇନ୍ ଅନୁସାରେ ଏସବୁ ଆକାଉଣ୍ଟକୁ ନିଷିଦ୍ଧ କରାଯାଇଛି ବୋଲି କହିଛି କମ୍ପାନୀ। ବେଆଇନ ଭାବେ ଅଟୋମେଟେଡ୍ ବା ବଲ୍କ ମେସେଜ ପଠାଉଥିବା କାରଣରୁ ଗତ ଅଗଷ୍ଟରେ 20,70,000 ଆକାଉଣ୍ଟକୁ ବାତିଲ କରାଯାଇଥିବା ନେଇ ମାସିକ ରିପୋର୍ଟରେ ଦର୍ଶାଇଛି ହ୍ୱାଟ୍ସଆପ୍। ଅଟୋମେଟେଡ୍ ମେସେଜିଂ ସର୍ଭିସରେ ଥିବା ଆକାଉଣ୍ଟ ମଧ୍ୟରୁ 95% ଆକାଉଣ୍ଟକୁ ରଦ୍ଦ କରାଯାଇଛି। 421ଟି ରିପୋର୍ଟ ଆଧାରରେ 41ଟି ଆକାଉଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କହିଛି କମ୍ପାନୀ। ସେଭଳି ସୋସିଆଲ ମିଡିଆର ଅପବ୍ୟବହାର ହୋଇପାରିବ ନାହିଁ ଏବଂ ଉପଭୋକ୍ତା ସୁରକ୍ଷିତ ରହିବେ, ସେଥିଲାଗି ହ୍ୱାଟ୍ସଆପ୍ ଏ ପଦକ୍ଷେପ ନେଇଛି। ଗତ ଜୁନ୍ 16 ଓ ଜୁଲାଇ 31, ଅର୍ଥାତ୍ 45 ଦିନରେ ହ୍ୱାଟ୍ସଆପ୍ ପ୍ରାୟ 30 ଲକ୍ଷ ଆକାଉଣ୍ଟକୁ ନିଷିଦ୍ଧ କରିଥିଲା। ଗତ ମେ 15ରୁ ଜୁନ୍ 15 ମଧ୍ୟରେ 20 ଲକ୍ଷରୁ ଅଧିକ ଆକାଉଣ୍ଟକୁ ରଦ୍ଦ କରିଥିଲା ହ୍ୱାଟ୍ସଆପ୍। ଅନଲାଇନ୍ ଅପବ୍ୟବହାର ରୋକିବା ସହିତ ୟୁଜରମାନଙ୍କୁ ନିରାପଦ ରଖିବା ଲାଗି ଏ ପଦକ୍ଷେପ ନେଇଛି ସୋସିଆଲ ମିଡିଆ ହ୍ୱାଟ୍ସଆପ୍। ଫେସବୁକ୍ର ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ ହ୍ୱାଟ୍ସଆପ୍ର ଏ ପଦକ୍ଷେପ ଯୋଗୁଁ ୟୁଜରମାନେ ଏବେ ସତର୍କ ହୋଇଛନ୍ତି।